କାଲିଠାରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକରେ ସେବା ଯୋଗାଇବେ ରିଲାଏନ୍ସ ଜିଓ, ଏୟାରଟେଲ। ସ୍ପିଡ୍ ହେବ ଇଣ୍ଟରନେଟ୍। 5G ସେବା ସହିତ 100 ଟେଲିକମ୍ ଟାୱାର ହେବ ଉଦ୍ଘାଟନ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ। ଲିଫ୍ଟ ଲାଗିବା ପାଇଁ ପଡ଼ିଲା ମୂଳଦୁଆ, ଏବେ ଲାଗିଲା ସ୍ୱତନ୍ତ୍ର ବିମ୍। ଗର୍ଭଗୃହକୁ ସୁରକ୍ଷିତ ରଖିବା ପାଇଁ ବାଲି କାଢ଼ିବା ପାଇଁ ନିଆଯାଇଥିଲା ନିଷ୍ପତ୍ତି। ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ 3 ବର୍ଷ ଲାଗିବ ବୋଲି କରାଯାଇଛି ଆକଳନ। ଟ୍ରାପ୍ରେ ପାକ୍ ରାଜନେତା ପାକିସ୍ତାନ ସେନା ଏବଂ ଗୁଇନ୍ଦା ଏଜେନ୍ସି ବିରୋଧରେ ସଙ୍ଗୀନ ଅଭିଯୋଗ। ନାମୀଦାମୀ ଅଭିନେତ୍ରୀ, ମଡେଲଙ୍କ ସହାୟତାରେ କରାଯାଉଥିଲା ଟାର୍ଗେଟ। ପୂର୍ବତନ ସେନା ଅଧିକାରୀଙ୍କର ବଡ଼ ଖୁଲାସା। ରାଜଧାନୀରେ ରାତି ଅଧିଆ ଆତଙ୍କରାଜ। ସାଇନ୍ସ ପାର୍କରୁ ରିଜର୍ଭ ପାର୍କ ଯାଏଁ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ପିଛା କଲେ ଦୁର୍ବୃତ୍ତ। କାର ଧକ୍କା କରି ମାରିଦେବା ପାଇଁ ଉଦ୍ୟମ। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଖଣ୍ଡା ଧରି ଗୋଡ଼ାଇଲେ। ଶହୀଦନଗର ଥାନାରେ ମାମଲା ରୁଜୁ। ରାୟଗଡ଼ାରେ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା। ଟାଉନ ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। କେସ୍ ଡାଏରୀ ଯାଞ୍ଚ, ବିଭିନ୍ନ ସମ୍ଭାବ୍ୟ ଦିଗକୁ ନେଇ ହେବ ତଦନ୍ତ। ସେପଟେ ବ୍ୟବଚ୍ଛେଦ ପାଇଁ କୁଜଙ୍ଗ ନିଆଗଲା ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରୁ ଉଦ୍ଧାର ରୁଷ ଇଞ୍ଜିନିୟରଙ୍କର ମୃତଦେହ। କୁଆଡ଼େ ଗଲେ ମୃତ ଡାକ୍ତର ଶୁଭଶ୍ରୀ କରଙ୍କର ବୟଫ୍ରେଣ୍ଡ? ମିଳୁନି ଡାକ୍ତର ଦିବ୍ୟରଞ୍ଜନଙ୍କର ପତ୍ତା। ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ୍ ଚଳାଇଛି ପୋଲିସ। ସେପଟେ ହସ ଖୁସିରେ ନୂଆବର୍ଷ ପାଳିଥିବା ଶୁଭଶ୍ରୀଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ସହକର୍ମୀ। ଡେରାଡୁନ ମୁମ୍ବାଇ ସ୍ଥାନାନ୍ତରିତ ହେବେ କ୍ରିକେଟର ରିଷଭ ପନ୍ତ। ମୁମ୍ବାଇରେ ଚାଲିବ ଉନ୍ନତମାନର ଚିକିତ୍ସା, ସୂଚନା ଦେଲେ ଡିଡିସିଏ ନିର୍ଦ୍ଦେଶକ ଶ୍ୟାମ ଶର୍ମା। 30 ତାରିଖ ମର୍ମନ୍ତୁଦ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ରିଷଭ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସୂର୍ଯ୍ୟ ମନ୍ଦିରରେ ଲିଫ୍ଟ ପାଇଁ ମୂଳଦୁଆ ପଡ଼ିସାରିଛି। ଏଣିକି ଗର୍ଭଗୃହରୁ ବାଲି କଢ଼ାଯିବ। ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି ବାହାରିବା ନେଇ ଗତ ସେପ୍ଟେମ୍ବର 8 ତାରିଖରୁ ଏଏସ୍ଆଇ ପକ୍ଷରୁ କାମ ଆରମ୍ଭ ହୋଇଛି। 1903 ମସିହାରୁ ଏଠାରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ଏଏସ୍ଆଇ ଏବଂ ବିଡିଆ ନିର୍ମାଣ ବିଭାଗ ପକ୍ଷରୁ ଲିଫ୍ଟ ପାଇଁ ମୂଳଦୁଆ ଏବଂ ଉତ୍ତର ପଶ୍ଚିମ କୋଣରେ ରାସ୍ତା ନିର୍ମାଣ କାମ ଚାଲିଛି। ଗୋଟିଏ ବଡ଼ ଲୁହା ବିମ୍କୁ ମନ୍ଦିର ଉତ୍ତର କୋଣରେ ଲଗାଯାଇଛି। ଏଠାରେ ଆହୁରି ତିନିଟି ବିମ୍ ଲାଗିବ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏକ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିରରେ ରହିଥିବା ବାଲିକୁ ମନ୍ଦିର ପାଦଦେଶକୁ ସୁରକ୍ଷିତ ଉପାୟରେ ବାହାର କରାଯିବ। ପରେ ପାଇପ୍ର ସହାୟତାରେ ବାଲିକୁ ସ୍ୱତନ୍ତ୍ର ରାସ୍ତା ଦେଇ ଉତ୍ତର ପଶ୍ଚିମ କୋଣରେ ପକାଯିବ। ଏଥିପାଇଁ 3 ବର୍ଷ ସମୟ ଲାଗିବ। ବାଲି ନିଷ୍କାସନ ସରିଲେ ପର୍ଯ୍ୟଟକଙ୍କ ପାଇଁ ଜଗମୋହନ ଦ୍ୱାର ଖୋଲାଯିବ। କୋଣାର୍କରୁ ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ବିଶେଷ ଭାବରେ କ'ଣ ସବୁ ଟେକ୍ନିକକୁ ବ୍ୟବହାର କରାଯାଇଛି ଏବଂ କେତେ ସମୟ ଲାଗିବ ବା କେତେ ଦିନ ଲାଗିବ ଏସବୁ ବାଲିକୁ କାଢ଼ିବା ପାଇଁ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଆପଣ ଯଦି କହିବେ, ଏଇଟା 2007-8 ମସିହାରୁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ଅଛି। ଆମେ ଲଗାତାର ଭାବରେ ଏଇ ଖବର ପ୍ରସାରଣ କରି ଆସୁଛୁ। ସୂର୍ଯ୍ୟ ମନ୍ଦିରରେ ପାଣି ପରିସରରେ ପାଣି ଜମିବା ଠାରୁ ଆରମ୍ଭ କରି ସୂର୍ଯ୍ୟ ମନ୍ଦିର ସୂକ୍ଷ୍ମ କାରୁକାର୍ଯ୍ୟ ନଷ୍ଟ ହେବା, ତା ଭିତରେ 2007-8 ମସିହାରୁ ରୁଡ଼କି, ମାଡ୍ରାସର ଏକ ସର୍ବେକ୍ଷଣ ସଂସ୍ଥା ରୁଡ଼କି ଆଉ ଏଏସ୍ଆଇ ପକ୍ଷରୁ ବର୍ତ୍ତମାନ ବାଲି କାଢିବା ପାଇଁ ଗୋଟେ ବିଶେଷଜ୍ଞ ଦଳ ଟିମ୍ ହେଇଥିଲା, ଯୋଉଥିରେ କି ଆମିକସ୍ କ୍ୟୁରି ଆଉ ଏନସି ପାଲ, ଯୋଉଥିରେ ଯୋଉ ମାଡ୍ରାସର ଜଣେ ବିଶେଷଜ୍ଞ ଏନସି ପାଲ, ଦୁଇ ଜଣ ଆମର ପ୍ରତ୍ୟେକ ତତ୍ତ୍ୱାବଧାନ ନେଇଥିଲେ। କିନ୍ତୁ ଗତ ସେପ୍ଟେମ୍ବର ମାସ 8 ତାରିଖରୁ ସୂର୍ଯ୍ୟ ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ କରାଯିବା ପରେ ବର୍ତ୍ତମାନ ବାଲି କାଢିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ବା ଦିନ ତମାମ ବିଶେଷଜ୍ଞ ଟିମ୍ ଆସି କିଭଳି ଭାବରେ ବାଲି କଢାଯିବ ସେ ନେଇକିରି ଟେକ୍ନିକାଲ ଟିମ୍, ବିଶେଷଜ୍ଞ ଟିମ୍ ସମ୍ପୂର୍ଣ୍ଣ ଭାବରେ ଆସି କାଲି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମନ୍ଦିରର ପୂର୍ବ, ପଶ୍ଚିମ, ଉତ୍ତର କୋଣରେ ବଡ ବିମ୍ ଲାଗିବ। ସେଇପଟେ କ୍ରେନ୍ ସାହାଯ୍ୟରେ ବାଲିକି କଢାଯାଇ ସୁରକ୍ଷିତ ଭାବରେ ସେ ବାଲିକି ସ୍ଥାନାନ୍ତରିତ କରାଯିବ। ଏଭଳି ପ୍ରକ୍ରିୟା ବର୍ତ୍ତମାନ ଏଏସ୍ଆଇ ପକ୍ଷରୁ ଆରମ୍ଭ କରାଯାଇଛି। କିନ୍ତୁ ଏଇ ବାଲି କାଢିବା ପାଇଁ ଦୀର୍ଘ 3 ବର୍ଷ ଲାଗିବ ବୋଲି ଯାହା ଏଏସ୍ଆଇ ର ପୂର୍ବତନ କର୍ତ୍ତୃପକ୍ଷ ଯାହା କହୁଥିଲେ, 3 ବର୍ଷ ଧରି ଏଇ ବାଲି କାଢିବା ପ୍ରକ୍ରିୟା ଲାଗିବ। ଯେହେତୁ ବହୁ ପୁରାତନ ଐତିହ୍ୟ, ଆକୁ ପୁରା ରକ୍ଷଣାବେକ୍ଷଣ ଭାବରେ ଉକ୍ତ ଏଇ ବାଲିକି କଢାଯିବ। ଆଉ ଗୋଟେ ସବୁଠାରୁ ବଡ କଥା ହେଲା, 2003 ମସିହାରେ ଯୋଉ 1903 ମସିହାରେ ଯୋଉ ବାଲି ତା ଦେହରେ ବ୍ରିଟିଶ ସରକାର ଭରିଥିଲେ, ବର୍ତ୍ତମାନ 120 ବର୍ଷ ପରେ ବର୍ତ୍ତମାନ ସେ ବାଲି କଢାଯିବ, ଯାହାକୁ ନେଇ ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିଭଳି ଭାବେ।
ଭାବରେ ମନ୍ଦିର ସୂକ୍ଷ୍ମ କାରୁକାର୍ଯ୍ୟ ସୁରକ୍ଷିତ ରହିବ, ବାଲି କଢା ହେଲେ ମନ୍ଦିର ଉପରେ ବିପଦ ରହିବା ନାହିଁ, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ବାଜି ସୃଷ୍ଟି ହୋଇଛି। କିନ୍ତୁ କିଛି ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି ବାଲି କଢା ଗଲେ ନିଶ୍ଚିତ ଭାବରେ ମନ୍ଦିର ସୁରକ୍ଷିତ ରହିବ ଆଉ ଏ ଐତିହ୍ୟ ପ୍ରତି ବିପଦ ରହିବନି। ଏଇଭଳି ଭାବରେ ପ୍ରକ୍ରିୟା ବର୍ତ୍ତମାନ ଗତକାଲି ଠାରୁ ଆରମ୍ଭ କରାଯାଇଛି, ସୌମ୍ୟା।
ନିହାତି ଭାବରେ ପ୍ରକ୍ରିୟା ଗତକାଲିଠୁ ଆରମ୍ଭ କରାଯାଇଛି। ତ ବିଶେଷ ଭାବରେ ସନ୍ତୋଷ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଗୋଟିଏ ପଟେ ବାଲି କଢ଼ାଯିବା ପ୍ରକ୍ରିୟା ଆରମ୍ଭ କରାଯାଇଛି, ଏଥିପାଇଁ ନୂତନ ଜ୍ଞାନକୌଶଳ ବା ଟେକ୍ନିକ୍ର ବ୍ୟବହାର କରାଯାଉଛି। ତ ବିଶେଷ ଭାବରେ ଯେଉଁ ବାଲି କଢ଼ାଯାଉଛି, ୟା ପରବର୍ତ୍ତୀ ସମୟରେ ମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଯେଉଁ ସାଧାରଣ ଦର୍ଶକ ଅଛନ୍ତି ବା ପର୍ଯ୍ୟଟକ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିଥାନ୍ତି ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ଆସିଥାନ୍ତି, କୋଣାର୍କ ବୁଲିବା ପାଇଁ ଆସିଥାନ୍ତି, ଏହାର ଭିତରେ ସେମାନେ ବୁଲିବା ପାଇଁ ଆସିବେ ନା ସେମାନଙ୍କ ଉପରେ କିଛି କଟକଣା ଜାରି କରାଯାଉଛି?
ନିଶ୍ଚିତ ଭାବରେ ତ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଛି, ସୌମ୍ୟା। ଆପଣ ଯଦି ସିଧାସଳଖ କହିବେ, ଏଇ ଯୋଉ ବାଲି ପ୍ରକ୍ରିୟା ଆରମ୍ଭ ରହିଛି, ଉତ୍ତର ଆଉ ପଶ୍ଚିମ ଦ୍ୱାର ଦେଇ ଯୋଉ ବାଲି ବାହାରିବ ଆଉ ସେଇ ପଟଟାକୁ କିଛି ସାମୟିକ ଭାବରେ ସିଲ୍ କରାଯିବ ବୋଲି ଯାହା ଏଏସ୍ଆଇ ର ଅଧିକାରୀ ମାନେ ପୂର୍ବରୁ କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କଣ କରାଯିବ, ଯେହେତୁ ଏଇଟା କେନ୍ଦ୍ରୀୟ ସଂସ୍ଥା, କେନ୍ଦ୍ର ସରକାର ଏହା ଉପରେ ନିଷ୍ପତ୍ତି ନେବେ, ମନ୍ଦିରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ କି ନାହିଁ, ତାପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଗତକାଲି ଠାରୁ ରାତିରୁ ବର୍ତ୍ତମାନ ଆପଣ ଯଦି କହିବେ, ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କୁ ହଠାତ୍ ବନ୍ଦ କରିଦିଆଯାଇଛି। ତେଣୁ ପରବର୍ତ୍ତୀ ସମୟରେ କଣ ନିଆଯିବ, ନିଷ୍ପତ୍ତି ନିଆଯିବ, ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯିବ ବୋଲି ଯାହା ସେମାନଙ୍କର ଅଧିକାରୀ ମାନେ କହିଥିଲେ।
ନିହାତି ଭାବରେ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯିବ ସେ ନେଇ ଏଏସ୍ଆଇ ପକ୍ଷରୁ ଯେଉଁ ସୂଚନା ଆସିବ ତାକୁ ହିଁ ନିୟମ ଭାବେ ମାନି ନିଆଯିବ। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି ଏବଂ ବିଶେଷ ଭାବରେ ମୁଖ୍ୟ ଆକର୍ଷଣ ରହୁଛି କୋଣାର୍କର ସନ୍ ଟେମ୍ପଲ ରହୁଛି ଏବଂ ଏହାକୁ ଦେଖିବା ପାଇଁ ଯେତେବେଳେ ପର୍ଯ୍ୟଟକ ଅନେକ ବାଟରୁ ଆସୁଛି, ପୂର୍ବରୁ କିଛି ଗାଇଡଲାଇନ୍ ଜାରି କରାଗଲେ ହୁଏତ ପର୍ଯ୍ୟଟକ ମଧ୍ୟ ଜାଣିପାରନ୍ତା କି ବନ୍ଦ ରହୁଛି ଦର୍ଶନ ବା ମନ୍ଦିର ଯିବାକୁ ଅନୁମତି ରହୁଛି ନା ଅନୁମତି ରହୁନାହିଁ।
ନିଶ୍ଚିତ ଭାବରେ ଏଇ ଯୋଉ ଆପଣ ଯଦି କହିବେ, ଏଇ ଯୋଉ ଗତକାଲି ଠାରୁ ଯୋଉ କାର୍ଯ୍ୟ ଆରମ୍ଭ ହେଇଛି, ଆଜି ତ କାର୍ଯ୍ୟ ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ ରହିଛି। ବନ୍ଦ ରହିବାର କାରଣ ହଉଛି ତାଙ୍କର ଅତ୍ୟାଧୁନିକ ଯନ୍ତ୍ରପାତି ଠିକ ସେ ପହଞ୍ଚି ପାରିନାହିଁ ବୋଲି ଯାହା ସୂଚନା ଦଉଥିଲେ। କୌଣସି ମିଡିଆ ଆଗରେ ଏପର୍ଯ୍ୟନ୍ତ କୌଣସି ସୂଚନା ଏଏସ୍ଆଇ ର କର୍ତ୍ତୃପକ୍ଷ ଦେଇନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନିଆଯିବ ଏଏସ୍ଆଇ କର୍ତ୍ତୃପକ୍ଷ ଦେବେ ବୋଲି ଯାହା ତାଙ୍କର ସ୍ଥାନୀୟ କିଛି ଅଧିକାରୀ କହୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ବନ୍ଦ ନାହିଁ, ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ପର୍ଯ୍ୟଟକ ମାନେ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ସେ ସ୍ଥାନ ଦେଇ ମଧ୍ୟ ବୁଲାବୁଲି କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ରୋକ ଲଗାଯାଇନି, ଯେହେତୁ ପର୍ଯ୍ୟଟନ ଋତୁ ସମୟ ଚାଲିଛି, ପର୍ଯ୍ୟଟକ ମାନେ ବହୁ ସଂଖ୍ୟାରେ ଆସୁଛନ୍ତି, କୌଣସି ରୋକ ଏପର୍ଯ୍ୟନ୍ତ ଲାଗିନାହିଁ, ସୌମ୍ୟା।
ଓକେ, କୌଣସି ପ୍ରକାର ରୋକ ଏପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଉପରେ ଲଗାଯାଇ ନାହିଁ। ସନ୍ତୋଷ, ଯେଉଁ ସୂଚନା ଆପଣ ରଖୁଛନ୍ତି, ବିଶେଷ ଭାବରେ ଯେଉଁ ଜ୍ଞାନକୌଶଳର ବ୍ୟବହାର କରାଯାଉଛି, ଏ ଯେଉଁ କାର୍ଯ୍ୟ କରାଯାଉଛି, ବାଲି କଢ଼ାଯାଉଛି, ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଅର୍ଥାତ୍ ଏ ଯେଉଁ ଟେକ୍ନିକ୍ର ବ୍ୟବହାର କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ?
ତଥାପି ବାଲି କାଢିବାର ଯୋଉ ପ୍ରକ୍ରିୟାଟା ଆରମ୍ଭ କରାଯାଇଛି, ଇଏ ନିହାତି କମ ସେ କମ 30ରୁ 40 ଦିନ ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ। ତା ପରବର୍ତ୍ତୀ ସମୟରେ ବାଲି କଢାଯିବ। କିନ୍ତୁ ଏଇ ବାଲି ଯେତେବେଳେ କଢାଯିବ, ଏହାର ଯୋଉ ପ୍ରକ୍ରିୟାଟା ଆରମ୍ଭ ହବ, ମିନିମମ୍ 3 ବର୍ଷ ପର୍ଯ୍ୟନ୍ତ ଏ ବାଲି କଢାଯିବ ଆଉ ତା ଭିତରେ ବିମ୍ ଦିଆଯାଇ ମନ୍ଦିରକୁ ସୁରକ୍ଷିତ ରଖାଯିବ। ଜଗମୋହନ ଉପରେ କୌଣସି ବିପଦ ଯେମିତି ନ ରହିବ, ତା ଉପରେ ମଧ୍ୟ ବିଶେଷଜ୍ଞ ଟିମ୍ ଧ୍ୟାନ ଦଉଛନ୍ତି। ଯୋଉ ଆମିକସ୍ କ୍ୟୁରି ଯିଏ ଅଛନ୍ତି, ତାର ବିଶେଷଜ୍ଞ ଟିମ୍ରେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଆସି ଅନୁଧ୍ୟାନ କରୁଛନ୍ତି। ଏମସି ପାଲ ମଧ୍ୟ ନିଜ ଅନୁଧ୍ୟାନ କରୁଛନ୍ତି। ଏଏସ୍ଆଇ ର ଟିମ୍ ଆଉ ଅଧିକାରୀ ମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ନ ହେବ। ଇଏ ଗୋଟେ ବଡ ଐତିହ୍ୟ, ବିଶ୍ୱର ଗୋଟେ ବଡ ଐତିହ୍ୟ, ଏହାକୁ ବ୍ଲାକ୍ ପଗୋଡା ମଧ୍ୟ କୁହାଯାଏ। ତେଣୁକରି ୟା ଉପରେ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ରଖାଯାଇଛି। ଏଏସ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେହେତୁ ସମସ୍ତଙ୍କ ନଜର ଏଇ ବିଶ୍ୱ ଐତିହ୍ୟ ଉପରେ ଅଛି, କିଭଳି ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟ ନଷ୍ଟ ହେବନି, ମନ୍ଦିର ସୁରକ୍ଷିତ ରହିବ, ବାଲି କଢାଯିବ, ତାପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଉଛି ବୋଲି ଯାହା ଅଧିକାରୀମାନେ ସୂଚନା ଦେଉଛନ୍ତି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଗୋଟେ ସୂଚନା ଭୟର ବାତାବରଣ ଖେଳୁଛି, ଯେହେତୁ 1903 ମସିହାରେ ଯୋଉ ବାଲି କଢା ଯାଇଥିଲା, ବ୍ରିଟିଶ ସରକାର ଯୋଉ ବାଲିକି ଭର୍ତ୍ତି କରିଥିଲେ, ତା ଭିତରେ ତାର କଣ କିଭଳି ଭର୍ତ୍ତି କରିଥିଲେ, କଣ ମନ୍ଦିର ସ୍ଥିତାବସ୍ଥା ସେତେବେଳେ କଣ ଥିଲା, ବର୍ତ୍ତମାନ ସ୍ଥିତାବସ୍ଥା କଣ ଅଛି, ତାକୁ ନେଇକି ମଧ୍ୟ ଗୋଟେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସୌମ୍ୟା।
ଓକେ, ତେବେ ସ୍ଥାନୀୟ ଲୋକ ଏ ବାବଦରେ କ'ଣ କହୁଛନ୍ତି? ଯେତେବେଳେ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେମାନେ କ'ଣ କହୁଛନ୍ତି? କେତେ ସୁରକ୍ଷିତ ରହିବ ବା ଆଗାମୀ ସମୟରେ କିଛି ଯଦି ଏପଟ ସେପଟ ହୁଏ, ଏଥିପାଇଁ କିଏ ଦାୟୀ ରହିବ, ଏ ନେଇ କିଛି ପ୍ରଶ୍ନ ଉଠୁଛି କି? ସ୍ଥାନୀୟ ଲୋକ ଏ ବାବଦରେ କ'ଣ କହୁଛନ୍ତି?
ନିଶ୍ଚୟ ଭାବରେ କିଛି ଲୋକ କହୁଛନ୍ତି, ପର୍ଯ୍ୟଟକ ମାନେ ମଧ୍ୟ କହୁଛନ୍ତି, ବାଲି କାଢିବା ନିହାତି ପକ୍ଷରେ ଠିକ ହଉଛି, ଯେହେତୁ ଐତିହ୍ୟକୁ କୌଣସି ପ୍ରକାରେ କେହି ହଜେଇ ଦେବାକୁ ଚାହୁଁନାହାନ୍ତି। ତେଣୁ ଦେଖାଯାଉ, ଯଦି ବାଲି ସୁରକ୍ଷିତ ଭାବରେ କାଢିବା ପାଇଁ ତ ସମସ୍ତଙ୍କର ଆଶା ବାନ୍ଧିଛନ୍ତି, କିନ୍ତୁ କିଛି ବିଶେଷଜ୍ଞ ଟିମ୍ ଯୋଉ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି, ସାମାଜିକ କର୍ମୀ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳି ଯାଉଛି। କାରଣ ବିଭିନ୍ନ ସମୟରେ ଯୋଉ ମନ୍ଦିର, ସୂର୍ଯ୍ୟ ମନ୍ଦିରରେ ବର୍ଷା ସମୟରେ ବିଭିନ୍ନ ସମୟରେ ପାଣି ଜମି ରହୁଛି। ପାଣି ଜମି ରହିବା ଦ୍ୱାରା ମନ୍ଦିରର ଉତ୍ତର ପାର୍ଶ୍ୱ, ପଶ୍ଚିମ ପାର୍ଶ୍ୱ ଯୋଉ ହାତୀ ଦ୍ୱାର ଅଛି, ସେ ପାର୍ଶ୍ୱରେ ମନ୍ଦିର ଦବୁଥିବା ମଧ୍ୟ ଏନସି ପାଲ ନିଜେ ତାଙ୍କ ପୂର୍ବରୁ ସୂଚନା ଦେଇଥିଲେ। ତେଣୁକରି ସମସ୍ତେ ମଧ୍ୟରେ ଗୋଟେ ଛାନିଆ ମଧ୍ୟ ରହୁଛି ଯେ ବାଲି କାଢିଦେଲେ କାଳେ ମନ୍ଦିର ଦବିଯିବ କି ଭାଙ୍ଗିଯିବ କି ଭୁଶୁଡି ପଡିବ, ଏଇଭଳି ଗୋଟେ ସୂଚନା ଲୋକମାନଙ୍କ ମଧ୍ୟରେ ଆସୁଛି। କି ଆଉ କିଛି ଲୋକ ମଧ୍ୟ କହୁଛନ୍ତି ନାଇଁ, ବାଲି କାଢିଲେ ଯେହେତୁ କୌଣସି ଅସୁବିଧା ହବନି, ମନ୍ଦିର ଆହୁରି ସୁରକ୍ଷିତ ରହିବ, ଆହୁରି ବହୁତ ଦୀର୍ଘ ଦିନ ଯିବ। ଏଇ ଯୋଉ ଗୋଟେ ବଡ
ନିହାତି ଭାବରେ ଭିନ୍ନ ଲୋକ ଭିନ୍ନ କଥା କହୁଛନ୍ତି। କିଏ କହୁଛନ୍ତି ବାଲି କାଢିବା ଦ୍ୱାରା ମନ୍ଦିର ଆହୁରି ଅଧିକ ସୁରକ୍ଷିତ ରହିବ, ତ କିଏ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଆତଙ୍କିତ ମଧ୍ୟ ଅଛନ୍ତି। ତେବେ ଏହାର ଭିତରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଶେଷ ଭାବରେ ଲିଫ୍ଟ ଲାଗିବା ପାଇଁ ମୂଳଦୁଆ ମଧ୍ୟ ପଡ଼ିସାରିଛି। ଏଏସ୍ଆଇ ବିଡିଆର ନିର୍ମାଣ ବିଭାଗ ପକ୍ଷରୁ ବିମ୍କୁ ମନ୍ଦିର ଉତ୍ତର କୋଣରେ ଲଗାଯାଇଛି ଏବଂ ଆହୁରି ତିନିଟି ବିମ୍ ଲାଗିବ, ଏକଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ। ଯେଉଁ ସୂଚନା ସାମ୍ନାକୁ ଆସୁଛି, ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା କରାଯିବ, ବାଲି କାଢିବା ପାଇଁ ପ୍ରକ୍ରିୟା କରାଯିବ, ଏଥିପାଇଁ 3 ବର୍ଷର ସମୟସୀମା ଲାଗିବା ନେଇ ଦିନ ଧାର୍ଯ୍ୟ କରାଯାଉଛି। କିନ୍ତୁ ଏ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଛି, ଏହାକୁ ପୁରା ନୂତନ ଜ୍ଞାନ କୌଶଳରେ କରାଯାଉଛି, ଯେପରି କୌଣସି ପ୍ରକାର କ୍ଷତି ଐତିହ୍ୟକୁ ନ ପହଞ୍ଚେ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସୂର୍ଯ୍ୟ ମନ୍ଦିରରେ ଲିଫ୍ଟ ପାଇଁ ମୂଳଦୁଆ ପଡ଼ିସାରିଛି। ଏଣିକି ଗର୍ଭଗୃହରୁ ବାଲିକୁ କଢ଼ାଯିବ। ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି ବାହାରିବା ନେଇ ଗତ ସେପ୍ଟେମ୍ବର 8 ତାରିଖରୁ ଏଏସ୍ଆଇ ପକ୍ଷରୁ କାମ ଆରମ୍ଭ ହୋଇଛି। 1903 ମସିହାରୁ ଏଠାରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ଏଏସ୍ଆଇ ଏବଂ ବିଡିଆର ନିର୍ମାଣ ବିଭାଗ ପକ୍ଷରୁ ଲିଫ୍ଟ ପାଇଁ ମୂଳଦୁଆ ଓ ଉତ୍ତର ପଶ୍ଚିମ କୋଣରେ ରାସ୍ତା ନିର୍ମାଣ କାମ ଚାଲିଛି। ଗୋଟିଏ ବଡ଼ ଲୁହା ବିମ୍କୁ ମନ୍ଦିର ଉତ୍ତର କୋଣରେ ଲଗାଯାଇଛି। ଏଠାରେ ଆହୁରି ତିନିଟି ବିମ୍ ଲାଗିବ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏକ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିରରେ ରହିଥିବା ବାଲିକୁ ମନ୍ଦିର ପାଦଦେଶକୁ ସୁରକ୍ଷିତ ଉପାୟରେ ବାହାର କରାଯିବ। ପରେ ପାଇପ୍ ହାଉସ୍ ପରେ ପାଇପ୍ର ସହାୟତାରେ ବାଲିକୁ ସ୍ୱତନ୍ତ୍ର ରାସ୍ତା ଦେଇ ଉତ୍ତର ପଶ୍ଚିମ କୋଣରେ ପକାଯିବ। ଏଥିପାଇଁ 3 ବର୍ଷ ସମୟ ଲାଗିବ। ଅନିଲ ଧୀର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଧୀର, ବିଶେଷ ଭାବରେ ଯେଉଁ ବାଲି କଢ଼ାଯାଉଛି କୋଣାର୍କରୁ, ଗର୍ଭଗୃହ ସୁରକ୍ଷିତ ପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ ଭାବରେ ଏ ପ୍ରକ୍ରିୟା କେତେ ଦିନ ଲାଗିବ ଏବଂ କି ପ୍ରକାର କୌଶଳ ଏଥିରେ ବ୍ୟବହାର କରାଯାଉଛି?
ଦେଖନ୍ତୁ, ଏଟା ଗୋଟେ ବହୁତ ଏସେନ୍ସିଆଲ ଜିନିଷ, ବାହାର କରିବା ହିଁ ହେଇଥାନ୍ତା। 10-12 ବର୍ଷ ହେଲା ଏଏସ୍ଆଇ ଗୋଟେ ଡିସିସନ ନଉନଥିଲା। ଏବେ ଯଦି ନେଇଛନ୍ତି, ଆମେ ଦେଖୁଛୁ ପ୍ରତି 2 ମାସ 3 ମାସରେ ସେମାନେ ଖାଲି ଗୋଟେ ଡିକ୍ଲେୟାର କରିକି, ଏ ଯୋଉ ପୂଜା ପୂଜି କରିକି, ହୋମ ହୋମ କରି, ନଡିଆ ପିଟିକି, କିନ୍ତୁ ପ୍ରାକ୍ଟିକାଲ କାମ କଣ ହେଇଛି ଆମେ ଜାଣିନୁ। 3 ମାସ ତଳେ ବି ଅରୁଣ ମଲ୍ଲିକ କରିଥିଲେ, ଆଜି ଆମେ ପୁଣି ଶୁଣିଲୁ। ଏଇଟା ଗୋଟେ ସତ, ସେଥିରେ କିଛି ରିସ୍କ ଇନଭଲ୍ଭ ଅଛି ଯଦି ଆମେ କାଢିବୁ, କିନ୍ତୁ ତା ବିନାରେ ବି କିଛି ଅଲ୍ଟରନେଟିଭ ନାହିଁ, କାହିଁକି ଏଇ ଡିସିସନଟା 12 ବର୍ଷ ତଳେ ବି ଏକ୍ସପର୍ଟ କହିଥିଲେ ବାଲି ବାହାର କରିବା କଥା। ମୁଁ ଇଏ ଚାହିଁବି ବାଲି ବାହାର କରନ୍ତୁ। ସେ ତ ହଠାତ୍ ପୁରା ବାଲି ବାହାର କରିପାରିବେନି। ଏଇଟା ଗୋଟେ ଟେଷ୍ଟ କେସରେ ଅଳ୍ପ କିଛି ବାହାର କରିକି ଦେଖିବେ, କାହିଁକି ଏମିତିଆ ପ୍ରକ୍ରିୟା ଆଗରୁ କେବେ ହେଇନି, କୋଉ ମନ୍ଦିରରେ ବି ହେଇନି, ଦୁନିଆରେ କୋଉଠି ହେଇନି। ଯେମିତି ବାଲି ଭରାଯାଏ ତା ସେଥିପାଇଁ ତାର କିଛି ଇଏ ନାହିଁ ଆଗୁଆ କିଛି ତାଙ୍କ ପାଖରେ। ଏଇଟା ଗୋଟେ ଟେଷ୍ଟ କେସ୍ ଥିବ। ହଁ, ତା ଭିତରେ ଟିକେ ରିସ୍କ ଇନଭଲ୍ଭ ଅଛି, କିନ୍ତୁ ସେ ରିସ୍କଟା ନେଇ ହବ। ଆଉ ତାକୁ ବାହାର କରିକି ତା ଭିତରେ ପ୍ରପର ସ୍କାଫୋଲ୍ଡିଂ, ପ୍ରପର ସପୋର୍ଟ ଦେବେ। ଏଇ ଯୋଉ ମିଛର ଧାରଣା ବାହାରୁଛି, ତାକୁ ଖୋଲାଯିବ, ଲୋକ ଭିତରକୁ ଯିବେ, ସେଟା ଜମା ନୁହେଁ। ଯଦି ବାଲି ବାହାରିବ, ବାଲି ଜାଗାରେ ଷ୍ଟିଲ୍ ଟ୍ରସ୍ ଲାଗିବ, ଷ୍ଟିଲ୍ ଫ୍ରେମ୍ ଲାଗିବ, ତା ଭିତରେ କେହି ଯାଇପାରିବେନି। ଆଉ ତା ଭିତରେ ବି ଏମିତି କିଛି ନାହିଁ ଯେ ଲୋକଙ୍କ ଧାରଣା। କୋଣାର୍କରେ ଯାହା କାରୁକୃତ, ଯାହା ଜିନିଷ ଅଛି ଆଉଟର ୱାଲରେ, ଇନର ୱାଲରେ କିଛି ନାହିଁ। ଏଟା ଆଉଟ ଅଫ ବାଉଣ୍ଡ ହିଁ ରହିବ।
ଓକେ, ତେବେ ଶ୍ରୀଯୁକ୍ତ ଧୀର, ଆପଣଠୁ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆପଣ କହୁଛନ୍ତି କି ରିସ୍କ ଫ୍ୟାକ୍ଟର, ରିସ୍କ ଫ୍ୟାକ୍ଟର କ'ଣ ରହିବ? କାରଣ ଇଏ ହେଉଛି ଆମ ଓଡ଼ିଶାର ଗର୍ବ, ଗୌରବ ଏବଂ ଏକ ପୁରୁଣା ଐତିହ୍ୟ ସଂସ୍କୃତିକୁ ବୟାନ କରୁଛି କୋଣାର୍କ ମନ୍ଦିର। ଯେତେବେଳେ ରିସ୍କ ଫ୍ୟାକ୍ଟର କଥା ଆପଣ କହୁଛନ୍ତି, ସେତେବେଳେ ମନକୁ ପ୍ରଶ୍ନ ଆସୁଛି, ରିସ୍କ ଫ୍ୟାକ୍ଟର କ'ଣ ରହିପାରେ ମନ୍ଦିର ପାଇଁ?
ଆଜ୍ଞା, ଏଇ ରିସ୍କ ଫ୍ୟାକ୍ଟରଟା ନିଶ୍ଚୟ ଅଛି। ବାଲି 100 ବର୍ଷ ହେଲା ସେ ବାଲିଟା ସେଠି ଜାମ୍ ପ୍ୟାକ୍ଟ ହେଇକି ରହିଛି, କମ୍ପାକ୍ଟେଡ ହେଇକି ରହିଛି। ଏବେ ଏକ୍ସପର୍ଟ ମାନେ କହୁଛନ୍ତି ନାଇଁ, ସେଟା ରାଦର ତାକୁ ସପୋର୍ଟ କରିବା ଜାଗାରେ ଆଉ ହିଣ୍ଡର କରୁଛି। ସେଟା ବେସ୍ଡ ଅନ୍ ବହୁତ ତାଙ୍କର ଷ୍ଟଡି, ଏକ୍ସପର୍ଟ ମାନେ ଏମିତି କହିନାହାନ୍ତି। ଆମ କହିବା କଥା, ଯଦି ଏତେ ଦିନ ପରେ ଗୋଟେ ବାଲି ବାହାର କରିବେ, ବାଲି ତ ପୋତା ହେଇଥିଲା କୋଉ ରିଜନ ପାଇଁ। ଯେତେବେଳେ ବିଶନ ସ୍ୱରୂପ ଇଞ୍ଜିନିୟର ଦେଖିଥିଲେ କ୍ରାକ୍ସ ଡେଭଲପ ହଉଛି, ମେନ୍ ଷ୍ଟ୍ରକ୍ଚର ଭାଙ୍ଗିଗଲା, ଏଇଟା ବି କାଳେ ଭାଙ୍ଗିଯିବ, ତାକୁ ବାଲି ପୁରେଇଥିଲେ। ଆଉ ଯଦି ଆଜି ଆମେ ବାଲି 100, 110, 20 ବର୍ଷ ପରେ ଯଦି ଆମେ ବାହାର କରିବୁ, ତା ଭିତରେ ଏଇଟା ଗୋଟେ ଆଡମିସିବଲ ରିସ୍କ, ଗୋଟେ କାଲକୁଲେଟେଡ ରିସ୍କ ଗୋଟେ ନେବାକୁ ପଡିବ। ଯଦି ଆମେ ଏବେ ଜାଣିଛୁ ସେ ବାଲିଟା କମ୍ପାକ୍ଟ ହେଇକି ପ୍ରାୟ 15 ଫୁଟ ତଳେ ଅଛି, ଛାତ ଉପରେ ଆଉ ନାହିଁ, ସେ କିଛି ଛାତକୁ ସପୋର୍ଟ ଦଉନି। ବାଲି ପକା ହେଇଥିଲା ଛାତକୁ ସପୋର୍ଟ ଦେବା ପାଇଁ, ନ ଭୁଷୁଡି ଯାଉ। ଯଦି ସପୋର୍ଟ ଦଉନି, ରାଦର ସେ ଗୋଟେ ଲୋଡ ଅଛି, ବହୁତ ବଡ ସାଇଡ ୱାଲରେ ଲୋଡ କରୁଛି ଆଉ ପାଣି ପଶୁଛି। ପାଣି ପଶିଗଲେ ବାଲିର ଓଜନ 3 ଟାଇମ୍ସ 4 ଟାଇମ୍ସ ବଢିଯାଏ, ବୁଝିଲେ? ସେ ଏତେ ବଡ ଲୋଡଟା ସେହି ମାନେ ଏକ୍ସପର୍ଟ ମାନେ ବି କହିଥିଲେ, rather than helping it is hindering. ଗୋଟେ ଡିସିସନ ନେବାକୁ ପଡିବ। ହଁ, ପ୍ରକ୍ରିୟା ବହୁତ ସ୍ଲୋ ହବ। ସେମାନେ କିଛି ପୋର୍ସନ ବାହାର କରିବେ, ତାକୁ ଭଲରେ ଷ୍ଟଡି କରିବେ, ଆମେ ଯେତିକି ବାହାର କରୁଛୁ ତାର ଇମ୍ପାକ୍ଟ କଣ ଆଉ ସେ ଜାଗାରେ କଣ ଫ୍ରେମ ଦେବେ, ଦେଖିକି ତାପରେ ଆରମ୍ଭ କରିବେ। ଏଇଟା ହାଫାଜେଡଲି କି ଏକାଥରେ କରିବେ ନାହିଁ, ଏଇଟା ତାଙ୍କର କଥା। ଦ୍ୱିତୀୟ କଥା, ଏଇମାନେ ଗୋଟେ ଆଉଟର ଏଜେନ୍ସିକୁ ଇନଭଲ୍ଭ କରିଛନ୍ତି, ନିଜେ ଏଏସ୍ଆଇ କରୁନି, ଏଏସ୍ଆଇ ସୁପରଭାଇଜ କରିବ। ହେଲେ କିନ୍ତୁ ମୁଁ ଏହା ବି କହିବି, ଏଏସ୍ଆଇ କିଛି କାମ କରୁ, କଥା ବହୁତ ହଉଛି। ଆମେ ଅରୁଣ ମଲ୍ଲିକ ବି 3 ମାସ ତଳେ ତାକୁ ପୂଜା ହୋମ କରିଥିଲେ, ଆଜି ବି ଏଇଟା କରୁଛି। ଆରେ କିଛି ମାନେ ନାହିଁ। They want to get down to business, ଗୋଟେ ପୋର୍ସନକୁ କ୍ଲିୟର କରିକି ତାର ଷ୍ଟଡି କରନ୍ତୁ। ବହୁତ ସିବିଆରଆଇ ରୁଡ଼କି ଆଉ ଆଇଆଇଟି ଚେନ୍ନାଇ ବହୁତ ଡିଟେଲ ଷ୍ଟଡି କରିଛନ୍ତି। ତାଙ୍କୁ ଏକ୍ସପର୍ଟ ମାନଙ୍କୁ ନେଇକି, ଆଟ୍ ସାଇଟ୍ ଏକ୍ସପର୍ଟ ମାନଙ୍କୁ ନେଇକି କରୁ। କିନ୍ତୁ ବହୁତ
ନିହାତି ଭାବରେ ଏଇ କାମରେ ଏକ୍ସପର୍ଟ ନିୟୋଜିତ ହେବା ନିହାତି ଆବଶ୍ୟକ, କାରଣ ଆମ ଓଡ଼ିଶାର ଗର୍ବ କୋଣାର୍କ ମନ୍ଦିର ସଂସ୍କୃତିକୁ ବହନ କରୁଛି। ୟାର ଭିତରେ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ବିଶେଷ ଭାବରେ ଏହା 3 ବର୍ଷ ପର୍ଯ୍ୟନ୍ତ ଚାଲିବ, ଏକଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଲିଫ୍ଟ ଲାଗିବା ପାଇଁ ମୂଳଦୁଆ ପଡ଼ିସାରିଛି ଏବଂ ସ୍ୱତନ୍ତ୍ର ବିମ୍ ମଧ୍ୟ ଲାଗିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଐତିହାସିକ ଅନିଲ ଧୀର। ଅସୁସ୍ଥତା କାରଣରୁ ଏମ୍ସରେ ଚିକିତ୍ସିତ ହେଉଥିବା ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଏମ୍ସ ଯାଇ ପ୍ରତାପ ଷଡ଼ଙ୍ଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି, ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ସାଂସଦଙ୍କର ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ କଥା ମଧ୍ୟ ହୋଇଛନ୍ତି ଅପରାଜିତା। ପ୍ରତାପ ସୁସ୍ଥ ହେଉଥିବା ବେଳେ ଆସନ୍ତାକାଲି ସେ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ଅପରାଜିତା କହିଛନ୍ତି। କିଛି ଦିନ ତଳେ ଜ୍ୱରରେ ପୀଡ଼ିତ ଥିବା ବାଲେଶ୍ୱର ସାଂସଦ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପ୍ରତାପ ଷଡ଼ଙ୍ଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେ ନିମୋନିଆ ଜ୍ୱରରେ ପୀଡ଼ିତ ଥିବା ଜଣାପଡ଼ିଛି। ତେବେ ଡାକ୍ତରଙ୍କର ପରାମର୍ଶ କ୍ରମେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ପାଇଁ ଏମ୍ସକୁ ରେଫର କରାଯାଇଥିଲା। ତେବେ ଏମ୍ସରେ ପ୍ରତାପ ଷଡ଼ଙ୍ଗୀଙ୍କୁ ସାକ୍ଷାତ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। କେଉଁଭଳି ଭାବରେ ଶୀଘ୍ର ସୁସ୍ଥ ହେବେ ସେ ନେଇ କାମନା କରିଛନ୍ତି ଅପରାଜିତା। ବାଲେଶ୍ୱର ସାଂସଦଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜ୍ୱରରେ ପୀଡ଼ିତ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଭର୍ତ୍ତି କରାଯାଇଛି ଏମ୍ସରେ। ତାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ପ୍ରତାପ ଷଡ଼ଙ୍ଗୀଙ୍କୁ ଅପରାଜିତା ଷଡ଼ଙ୍ଗୀ ସାକ୍ଷାତ କରିଛନ୍ତି ଏବଂ କେମିତି ଖୁବ୍ ଶୀଘ୍ର ସୁସ୍ଥ ହେବେ ସେ ନେଇ ସେ କାମନା ମଧ୍ୟ କରିଛନ୍ତି।